କିରୋସିନି ତେଲ କଳାବଜାର ଉପରେ ରୋକ ଲଗାଇବା ପାଇଁ ଗଠନ ହୋଇଛି ସ୍କ୍ୱାଡ। ଚୋରା ବେପାରୀଙ୍କ ଉପରେ ବିଭାଗ ରଖିଛି ତୀକ୍ଷ୍ଣ ନଜର। କିନ୍ତୁ ହଜାର ହଜାର ଲିଟର କିରୋସିନି କେଉଁଠୁ ଆସୁଛି? ମଧ୍ୟରାତ୍ରି ହେଉଛି ଚୋରା ଚାଲାଣ, ଜିଲ୍ଲା ଯୋଗାଣ ବିଭାଗ ପାଖରେ ନାହିଁ ତଥ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ କୁସୁପୁର ପଞ୍ଚାୟତରେ। ଗତ ମଧ୍ୟରାତ୍ରିରେ OD 21 D 2357 LGB ଗାଡ଼ିରେ 2000 ଲିଟର କିରୋସିନି ଚୋରା ଚାଲାଣ ହେଉଥିଲା। କୁସୁପୁର ପଞ୍ଚାୟତର ନଗରପଡ଼ା ଗ୍ରାମର ଅଗ୍ରଣୀ ଯୁବଗୋଷ୍ଠୀ ବଟକୃଷ୍ଣ ଦାସଙ୍କ ଘରେ ତେଲ କଢ଼ା ଯାଉଥିବା ସମୟରେ ସେଠାରେ ପହଞ୍ଚି କିରୋସିନି କେଉଁଠୁ ଆସିଲା, ରାତି 2ରେ କାହିଁକି ଆସିଛ, କିରୋସିନିର କାଗଜପତ୍ର ଦେଖା ପ୍ରଶ୍ନରେ ବେପାରୀ ଭୟଭୀତ ହୋଇ କେଉଁଆଡ଼େ ଅଦୃଶ୍ୟ ହୋଇଯାଇଥିଲେ। ଅନୁସନ୍ଧାନରୁ ଜଣାପଡ଼ିଛି, OD 21 D 2357 LGB ଗାଡ଼ି ଜଣେ ରିଟେଲରଙ୍କର। ଏତେ ରାତିରେ 2000 ଲିଟର ତେଲ କେଉଁ ପରିସ୍ଥିତିରେ ଆସିଲା, ଅଥଚ କାହାର ନଜର ପଡ଼ିଲା ନାହିଁ, ଯାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯୁବଗୋଷ୍ଠୀଙ୍କ ବହୁ ଉଦ୍ୟମ ଫଳରେ ଜଗତସିଂହପୁର ଅତିରିକ୍ତ ଯୋଗାଣ ଅଧିକାରୀଙ୍କୁ ବାରମ୍ବାର ଟେଲିଫୋନରେ ଅବଗତ ପରେ ବିଭାଗ ଶୁଣିଲେ ନାହିଁ କିମ୍ବା ଘଟଣାସ୍ଥଳକୁ କଲେ ନାହିଁ ପରିଦର୍ଶନ। କେଉଁ ଏକ ବିଶେଷ ସୂତ୍ରରୁ ଅନନ୍ତପୁର ଫାଣ୍ଡି ଅଧିକାରୀ ଖବର ପାଇ ଘଟଣାସ୍ଥଳକୁ ଆସିବା ସହ କିରୋସିନି ବୋଝେଇ ଗାଡ଼ିକୁ ଫାଣ୍ଡିକୁ ନେଇ ଯାଇଥିଲେ। କିନ୍ତୁ 2000 ଲିଟର କିରୋସିନିକୁ ବିଭାଗ କେଉଁ ଡିଲରକୁ ହସ୍ତାନ୍ତର କଲେ, ସେ ତଥ୍ୟ ରଖିଲେ ନାହିଁ ଜିଲ୍ଲା ଯୋଗାଣ ଅଧିକାରୀ।
ଆମେ ଏମିତି ବସିଥିଲୁ ଥରେ, ତାପରେ ସେମାନେ ଆସିଲେ ଥରେ। ତାପରେ ଆସିକିରି ଗାଡ଼ି ରଖିଦେଲେ। ଆମେ ପଚରା ପଚରି କରିବାରୁ ଆମକୁ ଶୋଧାଶୋଧି କଲେ। ତାପରେ ଆମେ ଯେମିତି ତାକୁ ଧରିବାକୁ ଗଲୁ, ଆମକୁ ଲୋକ ଲଗେଇ ମାଡ଼ ମାରିଲେ। ମାଡ଼ ମାରି ଆମର ବି ଇଞ୍ଜୋର୍ଡ କରିଛନ୍ତି। ଇଞ୍ଜୋର୍ଡ କରି ଆମେ ଯେମିତି ପଚରା ପଚରି କଲୁ, ଆମ ନାଁରେ ଓଲଟା କେସ୍ କଲେ ସମସ୍ତଙ୍କ ନାଁରେ। ଆମେ ଯେତେ ଜଣ ବି କ୍ଲବର ପିଲା ଅଛନ୍ତି, ସମସ୍ତଙ୍କ ନାଁରେ କେସ୍ କଲେ। କେସ୍ କଲା ପରେ ବି ଆମେ ପଚାରିଲୁ ଆସିକି ତାଙ୍କ ଗାଁରେ, କହିଲେ କ'ଣ କରିବା କଥା କର, ଆମର ପୋଲିସ ଅଛନ୍ତି, ପଇସା ଅଛି, ଆମର ସବୁ ଅଛି, ତମେ କ'ଣ କରିବା କଥା କର, ଆମେ ଏପରି କହିଲେ। ତାପରେ ଆମେ ହଁ, ଆମକୁ କହିଲେ, ଆମର ତ ପଇସା ନାହିଁ, ଆମ ଛୋଟ ପିଲା ଷ୍ଟୁଡେଣ୍ଟ ସବୁ ଅଛନ୍ତି, କିଛି ବି ବିଜନେସ୍ ନାହିଁ, ଇଏ ନାହିଁ। ଆମେ ବସିଲୁ ଆମ ଖଟିରେ, ଆମେ ବସିଥିଲୁ କାଲି ଏମିତି ରାତି 1:30 2ଟା ହବ। ତାପରେ ଆସିଲା ଗାଡ଼ି। ଆମେ କହିଲୁ କୋଉ ଗାଡ଼ି ଆସିଲା? ଆମେ ତ ଗାଡ଼ି ପଛେ ପଛେ ଲଗେଇଲା ବେଳକୁ ତେଲ ଗାଡ଼ି। ଆମେ ପଚରା ପଚରି କରିବାରୁ ଆମକୁ କହିଲେ ହେଉଛି ଯାହା ହେଇଛି ହେଇଛି, ଆଉ 60,000 ଟଙ୍କା ଯାଚୁଥିଲେ। କହିଲେ 60,000 ଟଙ୍କା ନିଅ, ଆମକୁ ଛାଡ଼ିଦିଅ। ତାପରେ ଆମେ କହିଲୁ ନାଇଁ, ଆମର ସବୁ ଭାଇମାନେ ଆସିବେ ମିଡ଼ିଆ ବାଲା, ଆମେ ସବୁ କଲେକ୍ଟର ଡକେଇଛୁ, ଆମେ ବିଡ଼ିଓଙ୍କୁ ଡକେଇଛୁ, ସମସ୍ତେ ଆସିବେ, ଫାଇନାଲ କ'ଣ ପାଇଁ ଗାଡ଼ି ଆସୁଛି ଏଠିକି? ଆମକୁ କ'ଣ ପାଇଁ ମାଡ଼ ମାରିଥିଲ ତମେ? ଗାଡ଼ି କ'ଣ ପାଇଁ ଆସୁଛି? କୋଉ ଗାଡ଼ି ଏଠି? ତେଲ ଗାଡ଼ିଟା ଏଠି କ'ଣ ପାଇଁ ଆସୁଛି? ଖାଉଟିଙ୍କ ପାଇଁ ତ ତେଲ ନାହିଁ, ଏଠି କ'ଣ ପାଇଁ ଚୋରା ତେଲ ଆସୁଛି? ଚୋରା ତେଲ ଆମେ ଏମିତି ପଚାରିବାରୁ ଆମକୁ ପଇସା ପତ୍ର ଯାଚୁଥିଲେ। ଆମେ ପଇସା ପତ୍ର ନେଇନୁ। ନ ନେଲା ପରେ ଏମିତି ପଚାରିଲା ବେଳକୁ କହୁଛନ୍ତି ସମସ୍ତେ ଚୋରା କରୁଛନ୍ତି, ଆମେ କ'ଣ ନୂଆ କହୁଛୁ କି ଏଠି? ସମସ୍ତଙ୍କ ନାଁରେ କହୁଛନ୍ତି ନା, ସମସ୍ତେ ଚୋର ଏଠି କହୁଛନ୍ତି। ସରପଞ୍ଚ ଚୋର, ଯୋଉ ହଉଛି ଆମର ବ୍ଲକରେ ବି ଚୋର, ସମସ୍ତେ ଚୋର ଏଠି କହୁଛନ୍ତି।
ପଇସା କିଏ ଯାଚୁଥିଲେ?
ପଇସା ଡ୍ରାଇଭର ଯାଚୁଥିଲେ, ଏଠି ଓନର ଯିଏ ମାନେ ସପ୍ଲାଇ କରୁଛନ୍ତି ଚୋରା।
ନା କଣ ତାଙ୍କର?
ଡ୍ରାଇଭରଙ୍କ ନାଁ ତ ମୁଁ ଜାଣିନି। ଆଉ ବଟ ଦାସ ଏଠି ଯୋଉ ଓନର ଅଛନ୍ତି, ଯୋଉ ଇଏ ଚୋରା ସପ୍ଲାଇ। ଏଠି ହଉଛି କଣ ପାଇଁ ଚୋରା କିରୋସିନ ଏଠି କୋଉଠୁ ଆସୁଛି, ଏଟା ତଦନ୍ତ କରନ୍ତୁ। ଆଉ
ପେଟ୍ରୋଲିଂ କରୁଥିଲୁ ରାତିରେ, ଓଭର ଟେଲିଫୋନ୍ ପାଇଲୁ ଯେ ଏମିତି ଏମିତି ଘଟଣା, ଗୋଟେ କିରୋସିନ ଗାଡ଼ି ପିଲା ଅଟକେଇଛନ୍ତି। ଯାଇ ପହଞ୍ଚିଲୁ ଷ୍ଟାଫ୍ ନେଇକିରି, ଗାଡ଼ିକି ଧରିକିରି ଆଜି ସକାଳେ ତାକୁ। ଡ୍ରାଇଭର ନଥିଲା ନା ଗାଡ଼ି ମାଲିକ ନଥିଲେ, ସେମାନେ ଫେରାର ହେଇଯାଇଛନ୍ତି। ଆମେ ଗାଡ଼ିକି ସେ ଜାଗାର ସ୍ପଟରୁ ଫାଣ୍ଡିକି ଆଣିକିରି ଆସିଛୁ। କିଛି ହେଇନି, IIC ସାର୍ଙ୍କର ଡାଇରେକ୍ସନ୍, କେସ୍ ହେବ। ଆନୁମାନିକ 2000 ଲିଟର ତେଲ ହେବ। ମତାମତ ନିଆହେଇନି। ସକାଳୁ ସକାଳୁ ତ ଏସବୁ ଜିନିଷ ରାତିରୁ ହେଇଛି, ଭୋରୁ ଭୋରୁ ଏସବୁ କାମ ହେଇଛି। ଆଇଆଇସିଙ୍କ ଡାଇରେକ୍ସନ୍ ମୋତେ ସବୁ ମତାମତ ନିଆଯିବ, ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ତା ନିଆଯିବ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ହଁ ସାର୍, କୁସୁପୁର ପଞ୍ଚାୟତର ତେନ୍ତୁଳି ଗାଁରୁ କହୁଥିଲି ସାର୍।
କଣ ହେଲା?
ହଁ ସାର୍, ଏଠି ଆମର କିରୋସିନ ଗାଡ଼ି ଗୋଟେ ଆମେ ଆମ କ୍ଲବ ପିଲା ଗୋଟେ ଧରିଛୁ। ତା ଦେହରେ 8 9 9ଟା ବ୍ୟାରେଲ ଅଛି କିରୋସିନ। ଆମ କ୍ଲବ ପିଲା ଆମେ ଧରିଛୁ। ତାପରେ ସେମାନେ ଆମକୁ ମାନେ ପଇସା ଯାଚୁଛନ୍ତି, କହୁଛନ୍ତି 50,000 60,000 ଦେବେ, ତାପରେ ଆମକୁ ଛାଡ଼ିଦିଅ, ଇଏ କର ସିଏ କର, ଏମିତି କହୁଛନ୍ତି। ଆମେ ସମସ୍ତଙ୍କ ନମ୍ବର ଲଗେଇଲା ବେଳକୁ ସେମାନେ ଉଠଉନାହାନ୍ତି। ଆପଣଙ୍କ ନମ୍ବର ଲଗେଇଲୁ, ହଁ ସିଏ ଆପଣ ଉଠେଇଲେ। ଆପଣ କିଛି ଯଦି କରିବେ ଆମ ପାଇଁ। ଆମକୁ ଆଗରୁ ଆମେ ଧରିଥିଲୁ, ଆମକୁ ମାରିକିରି ଆମ ହାତ ଫାତ ଫୁଲେଇ ଦେଇଥିଲେ ସେମାନେ, ମାନେ ଲଗେଇକିରି କିଛି ଲୋକଙ୍କୁ ଲଗେଇକିରି ଆମ କ୍ଲବ ପିଲା।
କେଶପୁର ପଞ୍ଚାୟତ କୋଉ ବ୍ଲକ?
ଆମର ବାଲିକୁଦା ବ୍ଲକରେ ଯାଉଛି ସାର୍।
ବାଲିକୁଦା।
ଆଜ୍ଞା। ସାର୍, ଆପଣ ଯଦି କିଛି କରନ୍ତେ ତାହେଲେ।
ମୁଁ ତ ବାହାରେ ଅଛି, ମୁଁ ତାକୁ ସେଠୁ ରିଲିଜ ହେଲିନି।
ସାର୍, କିଛି ଯଦି ଆପଣ କହିକିରି ଯଦି କିଛି କରନ୍ତି ସାର୍, ଆମ ଫୋନ୍ କେହି ଉଠଉନାହାନ୍ତି ବି। ଆମେ ବହୁତ ଆମେ ଧରିଲୁଣୁ ତାକୁ ରାତି 12ଟାରୁ। ସିଏ ଆସିଥିଲେ 12ଟା 1ରେ ଆସିଥିଲେ ସାର୍। ଆମେ ଧରିଲୁଣୁ, ଆମେ ଏପର୍ଯ୍ୟନ୍ତ ୱେଟ୍ କରିକି ଅଛୁ। ଆମେ ଫୋନ୍ ଲଗାଉଛୁ, ଲାଗୁନି କାହା ପାଖକୁ, କେହି ଉଠୁନାହାନ୍ତି। ଆପଣଙ୍କର ଫାଷ୍ଟ ଲାଗିଲା, ଆପଣ ଉଠିଲେ। ଯଦି ଆମକୁ ହେଲ୍ପ କରିପାରନ୍ତି ଟିକେ, କାରଣ ଆମେ ଆମ
ଏ ରାତିରେ କାହାକୁ କହି ହେଲ୍ପ କରିପାରିବି କୁହ? ସକାଳ ହେଲେ ରଖିତ, ସକାଳୁ ତାର କହିବା ହେଲା।
ସାର୍, MI ଉଠଉନାହାନ୍ତି ଫୋନ୍ ସାର୍। ତାପରେ ଆମେ ସକାଳେ
କିଏ ହେଲେ ରାତିରେ କିଏ ଉଠେ ତ ରାତିରେ?
ଆଜ୍ଞା।
ସମସ୍ତେ ଉଠେଇଦେବି।
ଆଜ୍ଞା ସାର୍, ଆମେ ସକାଳୁ ଫୋନ୍ କରିଥିଲୁ, ଏବେ ବି ଆପଣଙ୍କୁ ଫୋନ୍ କଲୁ, ଫୋନ୍ କରିଥିଲୁ ସାର୍ଙ୍କୁ ସମସ୍ତଙ୍କୁ, MI sir କେହି ଉଠଉନାହାନ୍ତି ଫୋନ୍ ତ। ତାପରେ ଆପଣଙ୍କୁ କଲୁ, ଆପଣ ଉଠେଇଲେ। ତାପରେ ଆପଣ ଯଦି କିଛି କରନ୍ତେ ଆମ ପାଇଁ ସାର୍।
ହେଲା, ସକାଳେ ହେଲା, ସକାଳେ ମୁଁ କହୁଛି।
ସକାଳ ସାର୍ ହେଇଗଲାଣି ସାର୍, କିଛି କରନ୍ତୁ ସାର୍। ଆମର ଶୁଣନ୍ତୁ, ଆମ ଗାଁରେ ବହୁତ ଇଏ ଅଛି, କାରଣ ଦଳ ଇଏ ସବୁ ବହୁତ କଥା ଅଛି। ଆମ ଛୋଟ ପିଲା, ଆମ କ୍ଲବ୍ ପିଲା ଅଛନ୍ତି, ଜଗିଛନ୍ତି। ସେମାନେ ଯଦି ମାଡ଼ ଫାଡ଼ ଥରେ ମାରିଥିଲେ ସାର୍ ଲୋକଙ୍କୁ ଲଗେଇକିରି, ସେଥିପାଇଁ ଆମ ପିଲା ଧରିଛନ୍ତି ସାର୍। ଆପଣ ଯଦି କିଛି କରନ୍ତି ତାହେଲେ ଆମେ ବହୁତ ଖୁସି ହେଇଯାଆନ୍ତୁ ସାର୍ ଆପଣ।
ହଁ।
ସାର୍, କିଛି କରନ୍ତୁ ସାର୍, ଆପଣ କିଛି ବି କରିକିରି କାହାକୁ ପଠେଇକିରି କିଛି ବି।
ହେଲା, କହିଲି ହେଲା।
ଆଜ୍ଞା sir.
Bureau report, Aadhaar news Odia.